ଆଜ୍ଞା, ଯଦି କିଛି ଚିଠି ସେମାନେ ଦେଇଥିବେ, ମୁଁ ଆମ ପାଖରେ ପହଞ୍ଚିନି, ତା ଉପରେ ମୁଁ ଟିପ୍ପଣୀ ଦେଇପାରିବି। ଯେତେବେଳେ ଚିଠି ମୋ ପାଖରେ ପହଞ୍ଚିବ, ମୁଁ ପଢ଼ିଲେ ତା ଭିତରେ କ'ଣ କଣ୍ଟେଣ୍ଟ କ'ଣ ଜାଣିଲେ ମୁଁ ଟିପ୍ପଣୀ ଦେଇପାରିବି। ଆଜ୍ଞା, ଏଥର ସିଲେକ୍ସନ୍ ପ୍ରୋସିଜର କ'ଣ କି ଟେରିଟୋରିଆଲ ଆର୍ମିର ସିଲେକ୍ସନ୍ ଯେଉଁ ପ୍ରୋସିଜିଅର, ଏଇଟା ହେଉଛି ଓପନ୍ ରାଲି। ଓପନ୍ ରାଲିରେ ଆମେ ଆଡ଼ଭର୍ଟାଇଜମେଣ୍ଟ ଦେବୁ ଆଉ ଆମେ ଗୋଟେ ଏଷ୍ଟିମେସନ୍ କରିଥାଉ ଲାଷ୍ଟ ଇୟର୍ ହିସାବରେ କି କେତେ ଲୋକ ଆସିବେ। ଏଥର କିନ୍ତୁ ଗୋଟେ ଅନପ୍ରେସିଡେଣ୍ଟେଡ଼ ଆଉ ସରପ୍ରାଇଜିଂଲି ଭେରି ହାଇ ଟର୍ନ ଆଉଟ୍ ହେଇଛି। ଏ ଆମର ଥର୍ଡ଼ ଡେ, ଥର୍ଡ଼ ଡେକୁ ଫର୍ଷ୍ଟ ଡେ ଆମ 14 ତାରିଖ ଦିନ ଆମେ 8934, 8934 candidates Bihar ଆଉ ଏମ୍ପିର ସ୍କ୍ରିନ୍ କରିଥିଲୁ। ୟୁପିର କ୍ୟାଣ୍ଡିଡେଟ୍ ଆମେ ବହୁତ କମ୍ ଆଶା କରୁଥିଲୁ, କାରଣ ୟୁପିରେ ସାଙ୍ଗରେ ସାଙ୍ଗରେ ଫୈଜାବାଦ, ଯେଉଁ ଅଯୋଧ୍ୟା ପାଖରେ ଯେଉଁ ଜାଗା ଅଛି, ସେଠି ବି ଚାଲିଛି, ସେମ୍ TA recruitment ପାଇଁ ଚାଲିଛି। କିନ୍ତୁ ତଥାପି ଆମ ପାଖରେ କାଲି 7713 କ୍ୟାଣ୍ଡିଡେଟ୍ସ ଆସିଥିଲେ। ଆଉ ମୋ ଖବର ହିସାବରେ ୟୁପିରେ 25,000 ପାଖାପାଖି କ୍ୟାଣ୍ଡିଡେଟ୍, ଫୈଜାବାଦରେ 25,000 ପାଖାପାଖି କ୍ୟାଣ୍ଡିଡେଟ୍ ଯାଇଥିଲେ, ଜବକି ସେଠି ବି 83 ଭ୍ୟାକେନ୍ସିଜ୍ ଅଛି, 82 ଭ୍ୟାକେନ୍ସିଜ୍ ଅଛି, ଆମ ପାଖରେ 83 ଭ୍ୟାକେନ୍ସିଜ୍ ଅଛି। ତ ଭ୍ୟାକେନ୍ସିକୁ ନ ଦେଖିକି, maybe because of whatever reasons, youth are thronging these sites for an recruitment. Maybe it can be taken as a good sign, but ଆମେ rejection rate ଯେତିକି ଦେଖୁଛୁ, ଆମ ପାଖକୁ ଯେତିକି ପିଲା ଆସୁଛନ୍ତି, ସପୋଜ ଆମେ ଟାଇମିଂ ହିସାବରେ ତାଙ୍କର ରନ୍ କରୁଛୁ, over a period of time this is deteriorating. The quality that is coming is quality ଗୋଟେ upper level quality definitely maintain ହେଉଛି, କିନ୍ତୁ ଆଗରୁ ଯଦି 200 ଲୋକ ଆସୁଥିଲେ, ବର୍ତ୍ତମାନ 1000 ଲୋକ ଆସୁଛନ୍ତି। ସେ 200 ଲୋକଙ୍କ କ୍ୱାଲିଟିର ମେଣ୍ଟେନ୍ ହେଉଛି, but that 800, they are not coming up to that quality, that requirement or that standard. ଆଜ୍ଞା, ଏଠି ଅଲମୋଷ୍ଟ ଡବଲ୍ ହେଇଯାଇଛି। ବିହାର ଆଉ ଉତ୍ତରପ୍ରଦେଶର ନମ୍ବର ଅଲମୋଷ୍ଟ ଡବଲ୍ ହେଇଛି। ଆଉ ଓଡ଼ିଶାରେ ଆମେ ଲାଷ୍ଟ ଟାଇମ୍ ପାଖାପାଖି 12,000 ପିଲା ପରୀକ୍ଷାର୍ଥୀଙ୍କୁ ଆମେ ଏଠି ଟେଷ୍ଟ କରିଥିଲୁ। ଆଉ ଆଜି ବି ଆମର 11,548 ପରୀକ୍ଷାର୍ଥୀ ଓଡ଼ିଶାରୁ ଆସିଛନ୍ତି। ଇନଫ୍ରାଷ୍ଟ୍ରକ୍ଚର ଆମ ପାଖରେ ଏତେ ରିସୋର୍ସେସ୍ ନାହିଁ ଆମେ ବାହାରେ କିଛି ଆରେଞ୍ଜମେଣ୍ଟ କରିପାରିବୁ। ସେଥିପାଇଁ ଆମେ ଆଡ଼ଭର୍ଟାଇଜମେଣ୍ଟରେ ବି କ୍ଲିଅରଲି ସବୁ ଆର୍ମି ରିକ୍ରୁଟମେଣ୍ଟରେ ଲେଖା ହେଇଥାଏ କି କ୍ୟାଣ୍ଡିଡେଟ୍ ନିଜ ନିଜର ଆରେଞ୍ଜମେଣ୍ଟ କରିବେ ବୋଲି। ଆଜ୍ଞା, ରାଜ୍ୟ ସରକାରଙ୍କୁ ଆମେ ଜଣାଇଥିଲୁ, ସେମାନେ ବି they were caught off guard because of the unprecedented response. ସେମାନେ ବି କେବେ ଏକ୍ସପେକ୍ଟ କରିନଥିଲେ ଯେ ଏଇ ପ୍ରକାର ଆମେ ଯେଉଁଠି 2000 ଏକ୍ସପେକ୍ଟ କରୁଥିଲୁ, ସେଇଠି 8000 ଲୋକ ଆସିକି ପହଞ୍ଚିଯିବେ। But definitely with the intervention of the state government at the highest level, ସାଙ୍ଗେ ସାଙ୍ଗେ ଆରେଞ୍ଜମେଣ୍ଟ ସବୁ କରାହେଇଛି, and it is a never before kind of arrangement with the police deployment as well as ଯେଉଁ କ୍ୟାଣ୍ଡିଡେଟ୍ସ ଆସୁଥିଲେ ତାଙ୍କୁ ରହିବା ପାଇଁ, ସେମାନେ ଯେଉଁ ଷ୍ଟ୍ରିଟ୍ରେ ଶୋଉଥିଲେ ଆଉ ରହିବା ପାଇଁ ଜାଗା ନଥିଲା, ତାଙ୍କ ପାଇଁ ରହିବା ପାଇଁ ବିଏମ୍ସି ଟେଣ୍ଟର ଆରେଞ୍ଜମେଣ୍ଟ କରିଛନ୍ତି, ତାଙ୍କ ପାଇଁ ଖାଇବା ପାଇଁ ଆରେଞ୍ଜମେଣ୍ଟ କରିଛନ୍ତି। It is a never before kind of arrangement, and I must also say that I have never seen this kind of arrangement being made for any recruitment rally in the army. ନା ତ ଆଡ଼ଭର୍ଟାଇଜମେଣ୍ଟ ଦିଆ ହେଇଛି, ଆଉ ଆଡ଼ଭର୍ଟାଇଜମେଣ୍ଟ ଦିଆହେଇଛି, ଆମେ ତ ବର୍ତ୍ତମାନ ତାକୁ ବନ୍ଦ କରିବାର କିଛି ଆମ ପାଖରେ କିଛି ବିଚାର ନାହିଁ। ନାହିଁ ଆମ ପାଖକୁ କିଛି।
କେସ୍ ବି କିଛିଟା ପିଲା ଏଥର କରିଛନ୍ତି, କ'ଣ ଅଧିକ?
ଆଜ୍ଞା, ଲ ଆଣ୍ଡ ଅର୍ଡ଼ର କେସ୍ଟା ଏମିତିଆ ହେଉଛି ଯେ ମାନେ ସେମାନେ ବାହାରୁ ଯେଉଁ ପିଲାମାନେ ଆସିଛନ୍ତି, ଦେ ଆର୍ ୟୁଥ୍, ଆଉ ସେମାନଙ୍କର କେମିତି ସେମାନେ ବିହେଭ୍ କରିଛନ୍ତି, କ'ଣ କରିଛନ୍ତି, ତାପରେ ମୁଁ ଏତେ କମେଣ୍ଟ କରିପାରିବିନି। But then I have come to know that there have been lot of law and order issues and it is very very unfortunate.
କିନ୍ତୁ ବାଟାଲିୟନର ପାଚେରୀ ବି ଭାଙ୍ଗି ଦେଇଛନ୍ତି।
ସେଇଟା ରସ୍ରେ, because of heavy rush it has gone down. କିନ୍ତୁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଯାହା ହେଇଛି, କାଲି ମୁଁ ବହୁତ ଗୁଡ଼ିଏ ଜିନିଷ ଜାଣିଲି ଯେ ରେଲୱେ ଷ୍ଟେସନରେ ପ୍ରୋବ୍ଲେମ୍ ହେଇଛି, ଆଇଜି ପାର୍କରେ ପ୍ରୋବ୍ଲେମ୍ ହେଇଛି। It's very unfortunate and maybe because of large rush of such people it has happened.
ଆଜ୍ଞା, ସେ I have ସେଇଟାକୁ ମୁଁ I have to refer it to the higher headquarters and I have to discuss with them and amicable solution has to come up. ଯେମିତି ହେଲେ ବି ଯାହା ବି ଆମେ କାମ କରୁଛୁ, ତା ଭିତରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ଟା ଖରାପ ହେବା ଆମେ ବି ଚାହିଁବୁନି। Army never wants a deteriorating law and order situation, so we'll have to work out along with the civil administration, we'll have to work out a practical and a workable solution.
କିନ୍ତୁ ଯବାନ ଭର୍ତ୍ତି ହେବା ଦରକାର।
ଯବାନ ତ ଆଜ୍ଞା ଭର୍ତ୍ତି କରିବାକୁ ପଡ଼ିବ and that is a mandate, ଆମେ କରିବୁ। କିନ୍ତୁ we'll have to work out a practical and a workable solution ଯେଉଁଥିରେ କି ପବ୍ଲିକକୁ ଇନକନଭିନିଏନ୍ସ ହେବନି। ଆଣ୍ଡ ମୁଁ ଜାଣିଛି ଏଇ ଟାଇମ୍ରେ even it is not to my liking also, ପବ୍ଲିକକୁ ବହୁତ ଇନକନଭିନିଏନ୍ସ ହେଇଛି।